ଲକ୍ଷ୍ମୀ ପୂଜାରେ ଟୁଙ୍ଗୁରୁ ବର୍ଷା। ଅଟୋ ଚଲଉଛି ଟୁଙ୍ଗୁରୁ, ପଛରେ ବସିଛନ୍ତି ବର୍ଷା। ଆଉ ପଛରେ ବସିଥିବା ବର୍ଷାକୁ ଗୋଲାପ ଫୁଲ ଦେଉଛି ଟୁଙ୍ଗୁରୁ। ଆଉ ହଠାତ୍ ଅଟୋରୁ ଓହ୍ଲାଇ ବର୍ଷା ସହ ପ୍ରେମଲୀଳା କରୁଛନ୍ତି ଟୁଙ୍ଗୁରୁ ଭୋଳ। ହଁ ଆଜ୍ଞା, ଟିକେ ଭଲ କରି ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି ଲୋକେ ସଜେଇଛନ୍ତି ଏଠି ଟୁଙ୍ଗୁରୁ ବର୍ଷାକୁ। ଦର୍ଶକ ବନ୍ଧୁ, ଧରାପୃଷ୍ଠକୁ ଆଗମନ କରିଛନ୍ତି ଧନଧାତ୍ରୀ ମା ମହାଲକ୍ଷ୍ମୀ। ମାଙ୍କ ଆଗମନକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ମାଙ୍କ ସ୍ୱାଗତ ପାଇଁ ସମସ୍ତେ ଉତ୍ସାହିତ। ବିଗତ 2 ବର୍ଷ କରୋନା କଟକଣା ପରେ ଆସିଛି ଲକ୍ଷ୍ମୀ ପୂଜା। ଚଳିତ ବର୍ଷ ମାଙ୍କ ଆଶିଷରୁ ପୁନର୍ବାର ଉତ୍ସାହର ସହକାରେ ସବୁଠି ଚାଲିଛି ଧନଧାତ୍ରୀଙ୍କ ପୂଜା। ତେବେ ଏହି ପରିପ୍ରେକ୍ଷୀରେ 52 ବର୍ଷ ଧରି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଦାମୋଦରପୁର ଗ୍ରାମରେ ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଆସିଛି। ଏବର୍ଷ ମଧ୍ୟ ମାଙ୍କ ପୂଜାକୁ ନେଇ ଗ୍ରାମର ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଦେଖିବାକୁ ମିଳିଥିଲା। ଗ୍ରାମର ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ଅତି ସୁନ୍ଦର ଭାବରେ ଗ୍ରାମକୁ ସଜ୍ଜିତ କରାଯାଇଥିବା ବେଳେ ପ୍ରତ୍ୟେକ ସାହିରେ ଭକ୍ତଙ୍କୁ ଆକୃଷ୍ଟ କରିବାକୁ ଅନେକ ସୁନ୍ଦର ସୁନ୍ଦର ବାରୁଆଳି ମଧ୍ୟ କମିଟି ପକ୍ଷରୁ ନିର୍ମାଣ କରାଯାଇଛି। ସେହିଭଳି ଚଳିତ ବର୍ଷ ପୂଜାରେ ଟୁଙ୍ଗୁରୁ ବର୍ଷାଙ୍କ ପ୍ରେମ କାହାଣୀକୁ ନେଇ ନିର୍ମାଣ କରାଯାଇଥିବା ବାରୁଆଳି ଦର୍ଶକଙ୍କୁ ଅନେକ ଆକୃଷ୍ଟ କରିଛି। ଅନ୍ୟପକ୍ଷରେ ଗାଁ ଭଳିକି ଭଳି ଦୋକାନ ବଜାର ସାଙ୍ଗକୁ ମୀନା ବଜାର ଅପେରାର ମଜା ନେବାକୁ ଛୁଟୁଛି ଲୋକଙ୍କ ସୁଅ। ସେପଟେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସୁକିନ୍ଦା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଗାଁରେ ଶାନ୍ତି କମିଟି ମଧ୍ୟ ନିୟୋଜିତ ରହି ଦର୍ଶକଙ୍କ ସହାୟତା ଓ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।